ପୁରୀ ଉପଜିଲ୍ଲାପାଳଙ୍କ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ। ସେହିପରି ସିଂହଦ୍ୱାର ଥାନା ଆଇଆଇସିଙ୍କ ସମେତ 7 ଜଣଙ୍କ ନାଁରେ ମାମଲା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ଏତଲା ଆଧାରରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସଡିଜେଏମ୍ କୋର୍ଟ। ବାସେଳି ସାହି ଥାନାକୁ ନିର୍ଦ୍ଦେଶ ଦେଲେ କୋର୍ଟ। 307, 294, 341, 506 ସହ 34 ଦଫାରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ବେଳେ ବାସେଳି ସାହିର କିଛି ଯୁବକଙ୍କୁ ମାଡ଼ ମାରିଥିଲା ପୋଲିସ। ଏନେଇ ଏସଡିଜେଏମ୍ କୋର୍ଟରେ ସୁବ୍ରତ କୁମାର ଦାସଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଅଭିଯୋଗର ବିଚାର କରି ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି କୋର୍ଟ। ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଫୋନ ଲାଇନରେ ଅଛନ୍ତି। ଅକ୍ଷୟ, ଅଭିଯୋଗର ବିଚାର କରି ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି କୋର୍ଟ, ଏହି ନିର୍ଦ୍ଦେଶନାମାରେ କଣ ଉଲ୍ଲେଖ ରହିଛି, ସବିଶେଷ ସୂଚନା କଣ ଆସୁଛି?
ଦେଖ, ନିଶ୍ଚିତ ଭାବେ ଯଦି କହିବା, ଏବେ 2020 ମସିହାରେ ଏଭଳି ଏକ ଘଟଣା ଘଟିଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଭଳି ଭାବରେ ଜବରଦଖଲ ଉଚ୍ଛେଦ ହଉଥିଲା, ତା ଭଗ୍ନାବଶେଷକୁ କୁଆଡେ ଯାଉଛି ବୋଲି ସେ ନେଇ ପ୍ରଶ୍ନ କରିଥିଲେ ସୋସିଆଲ ମିଡିଆରେ ସୁବ୍ରତ କୁମାର ଦାସ, ଯିଏକି ଜଣେ ସ୍ୱେଚ୍ଛାସେବୀ। ଏବଂ ସେଇ ଘଟଣାକୁ ନେଇକି ତାଙ୍କୁ କିଛି ଦୁର୍ବୃତ୍ତ ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ସିଂହଦ୍ୱାର ଆଇଆଇସି ଗେଲି କୁମାରୀଙ୍କ ଉପସ୍ଥିତିରେ ମାଡ଼ ମାରିଥିଲେ। ଯାହାଫଳରେ ସେ ସିଂହଦ୍ୱାର ଥାନାରେ ଏତଲା ଦେବାକୁ ଆସିଥିଲେ, କିନ୍ତୁ ଏତଲା ରଖିନଥିଲେ ଏବଂ ସେ ନେଇ ମଧ୍ୟ ସେ ମାଡ଼ରେ ଆହତ ହେଇ ସେ ମଧ୍ୟ ମେଡିକାଲ ଆଡମିସନ ହୋଇଥିଲେ ଏବଂ ସେ ଅନଲାଇନରେ ଏତଲା ଦେଇଥିଲେ। ଏବଂ ଏହାପରେ ସେ ଏସଡିଜେଏମଙ୍କ କୋର୍ଟରେ ମଧ୍ୟ ଅଭିଯୋଗ କରିଥିଲେ, ଯାହାଫଳରେ ଏସଡିଜେଏମ ଗତକାଲି ତାର ରାୟର ଶୁଣାଣି କରି ପ୍ରାୟ 7 ଜଣଙ୍କ ନାମରେ ମାମଲା ରୁଜୁ କରିବା ପାଇଁ ବାସେଳିସାହି ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା, ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି କି ଟ୍ରିଟ୍ ଦ ପିଟିସନ, ମାନେ ଏହି ପିଟିସନକୁ ଆପଣ ଏତଲା ଭାବେ ଗ୍ରହଣ କରନ୍ତୁ ଏବଂ ମାମଲା ରୁଜୁ କରନ୍ତୁ। ଏଥିରେ ମଧ୍ୟ ଅନେକ ଦଫା ଦିଆଯାଇଛି, ଯାହାଫଳରେ କହିବା ଉପଜିଲ୍ଲାପାଳ ଭବତାରଣ ସାହୁ, ସିଂହଦ୍ୱାର ଥାନା ଆଇଆଇସି ଗେଲି କୁମାରୀଙ୍କ ସହିତ 5 ଜଣ ଠିକାଦାରଙ୍କ ନାମରେ ମଧ୍ୟ ମାମଲା ରୁଜୁ ହେଇଛି, ଯେଉଁମାନେ କି ତାଙ୍କୁ ମାଡ଼ ମାରିଥିଲେ। ଏନେଇ ମଧ୍ୟ ଯାହା ଆମେ ବାସେଳିସାହି ଥାନା ଆଇଆଇସିଙ୍କୁ ଯାହା ପଚାରୁଥିଲୁ କି ସେ ଏ ଯାବତ ତାଙ୍କ ପାଖରେ ସେ ପହଞ୍ଚି ପାରିନାହିଁ ଏବଂ ସେ ନିହାତି ଭାବେ ପଚରା ଆସିଛି। ଏ ସମ୍ପର୍କରେ ଏସଡିଜେଏମଙ୍କ ନିର୍ଦ୍ଦେଶକୁ ଅନୁପାଳନ କରି ମାମଲା ରୁଜୁ କରାଯିବ ଏବଂ ତଦନ୍ତ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ଯଦି ତେବେ ଉପଜିଲ୍ଲାପାଳ ଭବତାରଣ ସାହୁ ପାଇଁ ଗୋଟେ ଅଡୁଆ ବଢିବାରେ ଲାଗିଲା। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ସିଂହଦ୍ୱାର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 5 ମିଟର ପରିଧି ଭିତରୁ ଯେଉଁଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା କରାଯାଉଥିଲା, ତା ଭିତରୁ ଅନେକ ମଧ୍ୟ ଭଗ୍ନାବଶେଷ ବାହାରୁଥିଲା। ତାକୁ ମଧ୍ୟ ବିଭିନ୍ନ ଜାଗାରେ
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ବେଳେ ବାସେଳି ସାହିର କିଛି ଯୁବକଙ୍କୁ ମାଡ଼ ମାରିଥିଲା ପୋଲିସ। ଏନେଇ ଏସଡିଜେଏମ୍ କୋର୍ଟରେ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗର ବିଚାର କରି ନିର୍ଦ୍ଦେଶନାମା ଜାରି କରିଛନ୍ତି ପୁରୀ ଏସଡିଜେଏମ୍ କୋର୍ଟ। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।